ଥାଇ।
ଏଠି ପାଣ୍ଡିଆନକୁ ଯିଏ ତେଲ ମାରିପାରିବ ସିଏ ଉଠିପାରିବ। ତମେ ମାରିପାରିବ? ଦିଲ୍ଲୀପ ରାୟ ମାରିପାରିବ? ବିଜୟ ମହାପାତ୍ର ମାରିପାରିବ?
ବୈଜୟନ୍ତ ପଣ୍ଡା।
ବୈଜୟନ୍ତ ପଣ୍ଡା ମାରିପାରିବ? ତେଣୁ ଓନ୍ଲି ୱାନ୍ ପର୍ସନ୍ ପାଣ୍ଡିଆନ। ତାଙ୍କର ଧୋଇ ନାହିଁ କି ମରୁଡ଼ି ନାହିଁ। ବିଜୟ ମହାପାତ୍ର ଇରିଗେସନ ମନ୍ତ୍ରୀ ଥିଲାବେଳେ ସୁନାମ ଅର୍ଜନ କରିଛନ୍ତି, ମାର୍କେଟରେ ତାଙ୍କର ସ୍ଥାନ ପାଇଯାଇଛନ୍ତି, ତେଣୁ କ୍ଷତି ହେବନି। ଦିଲ୍ଲୀପ ରାୟ ଏଭର ଗ୍ରୀନ୍, ଦେଖିବାକୁ ଯେମିତି ସୁନ୍ଦର, ନୋଟରେ ସେମିତି ହିମାଳୟ। ସାରା ଇଣ୍ଡିଆରେ 13ଟା ହୋଟେଲ ସେ କରିସାରିଲାଣି ମେ ଫେୟାର, ଏବଂ ଫରେନରେ 3ଟା କରିସାରିଲାଣି। ତେଣୁ ସେ ତାର ଗୋଟେ ପଟରେ ନାଁ କରି କରି ଚାଲିଛି ହୋଟେଲ ମ୍ୟାନେଜମେଣ୍ଟ। ଦିଲ୍ଲୀପ ରାୟ ମନ୍ତ୍ରୀ ଥିଲାବେଳେ ସୁନାମ ଅର୍ଜନ କରିଛି, ଷ୍ଟିଲ୍ ପ୍ଲାଣ୍ଟ ଡେଭଲପମେଣ୍ଟ କରେଇଥିଲା ରାଉରକେଲା। ତେଣୁ ତାର ଧୋଇ ନାହିଁ କି ମରୁଡ଼ି ନାହିଁ। ଆଉ କିଏ?
ଶ୍ରୀକାନ୍ତ ଜେନା।
ଶ୍ରୀକାନ୍ତ ଜେନା, ସେ ମନ୍ତ୍ରୀ ଥାଇ ଲୋକସଭାରେ ବଢ଼ିଆ ରିପ୍ଲାଇ ଦେଇ ଷ୍ଟେବୁଲ ଏକଦମ। ତିନି ଜଣ ଯାକ ଆର୍ଥିକ ଷ୍ଟେବଲ, ଜ୍ଞାନରେ ଷ୍ଟେବଲ, ମାନରେ ଷ୍ଟେବଲ, କିଛି ଆଉ ଅସୁବିଧା ନାହିଁ। ସେ ତିନି ଜଣ ବ୍ରହ୍ମା ବିଷ୍ଣୁ ମହେଶ।
ବଡ଼ ବଡ଼ ନେତା ବିଜେଡି ଗଭର୍ଣ୍ଣମେଣ୍ଟରେ ଟଳି ପଡୁଛନ୍ତି, ସବୁ ଥାଏ, କ୍ଷମତା ଥାଇ।
ଏଠି ପାଣ୍ଡିଆନକୁ ଯିଏ ତେଲ ମାରିପାରିବ ସିଏ ଉଠିପାରିବ। ତମେ ମାରିପାରିବ? ଦିଲ୍ଲୀପ ରାୟ ମାରିପାରିବ? ବିଜୟ ମହାପାତ୍ର ମାରିପାରିବ?
ବୈଜୟନ୍ତ ପଣ୍ଡା।
ବୈଜୟନ୍ତ ପଣ୍ଡା ମାରିପାରିବ? ତେଣୁ ଓନ୍ଲି ୱାନ୍ ପର୍ସନ୍ ପାଣ୍ଡିଆନ।
ପାଣ୍ଡିଆନ ଏମିତି କ'ଣ ବି ତେଲ ମାରିଲେ ସେ ସମସ୍ତ।
ଏ ଦେବତା, ସେ କି କଥା କହୁଛୁ ମ? ଓଡ଼ିଶାର ଦେବତା, ଦ୍ୱିତୀୟ ଜଗନ୍ନାଥ ମୁଁ ବୋଲି ଭାବୁଛି।
ରାବଣ ପୋଡ଼ି ହବ ତାର।
କିଏ ରାବଣ ତ ମନକୁ ପଡ଼ିହବ। ସେ ଯେତେ ତମେ ଜଳିଯିବ ମା ଓଡ଼ିଶା, ଇଏ ଜଗନ୍ନାଥଙ୍କ ଦେଶ। ତମେ ଭାବନି, ଆଖି ବୁଜି ଖାଇଯାଉଛ, ଖାଇଯା, ବେଳା ପଡ଼ିଛି, ଖାଇଯା।
ଆଜ୍ଞା। ତାହେଲେ ଧର୍ମ।